ତନୁ କଥା ମୁଁ ମନେ ପକାଉଛି। ତନୁ ଆଉ ଅଛି ଯେ ତାକୁ ମୁଁ କାମ ବରାଦ କରିବି? ସେ ତ ଏବେ ଆକାଶର ତାରା ହେଇଯାଇଛି, ଆକାଶର ତାରା।
ଦେଖନ୍ତୁ ମ୍ୟାଡ଼ାମ, ସରି ସମୁଦୁଣୀ, ଦେଖନ୍ତୁ ସମୁଦୁଣୀ, ବରଯାତ୍ରୀମାନେ ସମସ୍ତେ ଖାଇସାରିଲେଣି। ଏଥର ବାହାଘର ଆରମ୍ଭ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ଠିକ ଅଛି।
ରୁହନ୍ତୁ ସମୁଦୁଣୀ, ତନୁ ଆକ୍ସିଡେଣ୍ଟରେ ଡେଥ୍ ହବା। ମୁଁ ଆପଣଙ୍କୁ ଦେଖା କରିବାକୁ ଆସିବି। ବାହାଘରକୁ ନେଇ ଆମ ଉଭୟଙ୍କ ଭିତରେ ଆଲୋଚନା ହବା। ଏତେ ସବୁ ଭିତରେ ଆପଣ କେବେ ମୋର ସାମ୍ନା ହେଇନାହାନ୍ତି। ମୁଣ୍ଡରେ ଓଢ଼ଣା ପକେଇ ଆପଣ ସବୁବେଳ ପାଇଁ ଦୂରେଇ ରହୁଛନ୍ତି, ଏହାର କାରଣ କଣ?
କିଛି କାରଣ ନାହିଁ। ୟାକୁ ଆପଣ ଓଡ଼ିଆ ଘରର ସଂସ୍କାର ବୋଲି ଭାବି ନେଇପାରନ୍ତି।
ବେଶ, ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ସଂସ୍କାର ରହିବା ଉଚିତ, କିନ୍ତୁ ଆଜିକା ଡେଟ୍ରେ
ଡେଟ୍ ବଦଳିଲେ ସଂସ୍କାର କେମିତି ବଦଳିଯିବ? ମାନୁଛି, ମାନୁଛି, ପ୍ରତିବର୍ଷ ଘର କାନ୍ଥରେ ନୂଆ କ୍ୟାଲେଣ୍ଡର ଝୁଲୁଛି। ହେଲେ ତା ସହିତ ତାଳ ଦେଇ ମଣିଷ ଯଦି ବଦଳେ, ତାହେଲେ କୌଣସି କଥାରେ ବାଡ଼ବତା ରହିବନି। ଆଚ୍ଛା, ସମୁଦୁଣୀ କଣ ବାହାର ଲୋକଙ୍କୁ ଓଢ଼ଣା ଦିଅନ୍ତିନି? ସରି, ସମୁଦୁଣୀ ନାହାନ୍ତି ବୋଲି ମୁଁ ଭୁଲି ଯାଇଥିଲି।
ଏମିତି ବାରମ୍ବାର ଭୁଲିଯିବା ତ ଠିକ ନୁହେଁ।
ସେଥିପାଇଁ ତ ମୁଁ ସରି କହିଛି। ଆପଣ ହୁଏତ ମତେ ଖରାପ ଭାବି ପାରନ୍ତି, କିନ୍ତୁ କେଜାଣି କାହିଁକି ସମୁଦୁଣୀଙ୍କ ବିଷୟରେ ବାରମ୍ବାର ଜାଣିବାକୁ ଇଚ୍ଛା ହଉଛି। ଦୟାକରି ମତେ କୁହନ୍ତୁ, ସମୁଦୁଣୀ କଣ କୁଆଡ଼େ ଚାଲି ଯାଇଛନ୍ତି?
ନା।
ବିବାହ ବିଚ୍ଛେଦ ହେଇଥିବ ନିଶ୍ଚୟ।
ସେ କଥା ବି ନୁହେଁ।
ତାହେଲେ?
ସମୁଦୁଣୀ ମରିଯାଇଛି।
କେମିତି ମଲେ ସେ? ଡିଜିଜରେ ନା ରୋଡ ଆକ୍ସିଡେଣ୍ଟ?
ଓହୋ, କହି ତ ସମୁଦୁଣୀ ମରିଯାଇଛି। କାହିଁକି ଆପଣ ଏତେ ସବୁ ଗୁଡ଼ାଇ ତୁଡ଼େଇ ପ୍ରଶ୍ନ ପଚାରୁଛନ୍ତି? ମୋ ସ୍ତ୍ରୀ ମରିଯିବା କଥା ଶୁଣି ଆପଣ ହୁଏତ ଆଶ୍ୱସ୍ତି ପାଇପାରନ୍ତି, ହେଲେ ମୁଁ କେମିତି କହିବି ଗୋଟେ ମେଘ ବର୍ଷା ରାତିରେ ମୋ ସ୍ତ୍ରୀକୁ ବାଘ ଖାଇଗଲା ବୋଲି? କେମିତି କହିବି ପୁରୁଷର ମନ ବଦଳିଗଲେ ସ୍ତ୍ରୀର ଭାଗ୍ୟ ବଦଳିଯାଏ।
ବାସ୍, ଥାଉ, ଆଉ କିଛି କହିବା ଦରକାର ନାହିଁ।
ନା, କଥାଟା ଆରମ୍ଭ କରିଛି ଯେତେବେଳେ କଥାଟାକୁ ମୋତେ ସାରିବାକୁ ଦିଅନ୍ତୁ। ମାରତୀ ମୋ ପାଖରୁ ଅଲଗା ହେଇଯିବା ପରେ ସେ ମତେ କେତେ ମନେ ରଖିଥିବ, କିନ୍ତୁ ମୁଁ ତାକୁ ପ୍ରତି ମୁହୂର୍ତ୍ତରେ ଝୁରି ହଉଛି। ପ୍ରତି ମୁହୂର୍ତ୍ତରେ ମାରତୀକୁ ମୁଁ ଝୁରି ହଉଛି। କେମିତି ଝୁରି ହେବିନି? କେମିତି ମାରତୀକୁ ମୁଁ ଝୁରି ହେବିନି? ସାମାଜିକ ବାଛନ୍ଦ ଭୟରେ ତାକୁ ସିନା ମୁଁ ଘରୁ ବାହାର କରିଦେଲି, କିନ୍ତୁ ଏବେ ବି ସେ ମୋ ଛାତି ଭିତରେ ଅଛି, ମୋ ଛାତି ଭିତରେ ଅଛି ମାରତୀ, ମୋ ଛାତି ଭିତରେ। କରନ୍ତୁ, ମୋ କଥା ସରିଲା, ଏଥର ଆପଣଙ୍କ କଥା କୁହନ୍ତୁ। ଆପଣଙ୍କର ବିବାହ ବିଚ୍ଛେଦ ନା ଅନ୍ୟ କିଛି?
ସେ ଲାଜ କଥା କେମିତି କହିବି? ତଥାପି ଏତିକି ଜାଣିଥାନ୍ତୁ, ସମୁଦୁଣୀଙ୍କ ପରି ମୋ ଜୀବନର ଗପ ବି ସମାନ। ଗୋଟାଏ ମେଘ ବର୍ଷା ରାତି ମୋ ଜୀବନର ସବୁ କିଛି ମୋ ପାଖରୁ ଛଡ଼େଇ ନେଲା।
ସବୁ କିଛି ଛଡ଼େଇ ନେଲା ମାନେ?
ପୁରୁଷ ହେଇ ଆପଣ ବୁଝିପାରୁନାହାନ୍ତି କେମିତି? ଗୋଟାଏ ମେଘ ବର୍ଷା ରାତିରେ କେହି ଜଣେ ମୋ ଦେହ ଉପରେ ପୁରୁଷ ପଣିଆର ଅଧିକାର ସାବ୍ୟସ୍ତ କଲା, ମୋ ପାଖରୁ ମୋ ସ୍ୱାମୀଙ୍କୁ ଅଲଗା କରିଦେଲା, ମୋ ପାଖରୁ ମୋ ପିଲାମାନଙ୍କୁ ଦୂରେଇ ଦେଲା। ଏସବୁ କଥା ମୋ ମୁହଁରୁ ଗୋଟେ ଗୋଟେ କରି ଶୁଣିଲେ ଆପଣଙ୍କୁ କଣ ଏତେ ଭଲ ଲାଗିବ? ସରି, କ୍ଷମା କରିବେ, ଇମୋସନାଲି ମୁଁ ଆପଣଙ୍କୁ ବହୁତ କିଛି କହିଦେଲି। ତଥାପି ଆପଣ ଯେମିତି ଆପଣଙ୍କ ସ୍ତ୍ରୀକୁ ଝୁରି ହେଉଛନ୍ତି, ମୁଁ ବି ସେମିତି ମୋ ସ୍ୱାମୀଙ୍କୁ ଝୁରି ହେଉଛି। ମୋ ପିଲାମାନଙ୍କୁ ଦେଖିବାକୁ ଆଉଟୁ ପାଉଟୁ ହଉଛି, ହେଲେ ଫେରିବାକୁ ମୋ ପାଖରେ ବାଟ ନାହିଁ, କିଛି ବାଟ ନାହିଁ।
ସତ କୁହନ୍ତୁ, କିଏ ଆପଣ? ଆପଣ କଣ୍ଠସ୍ୱର ମତେ ପରିଚିତ ଲାଗିବା, ଜୀବନ କାହାଣୀ ମୋ ସହିତ ମିଶିଯିବା, ଏସବୁ ତ ଦ୍ୱନ୍ଦ୍ୱରେ ପକେଇ ଦଉଛି। ମୁଁ ଆପଣଙ୍କ ହାତ ଯୋଡୁଛି, ସତ କୁହନ୍ତୁ ଆପଣ କିଏ?
ତମରି ଆରତି।
ଆରତି! ଆରତି, ହେ ଆରତି, ତମେ ଏତେ ପାଖରେ ଅଛ, ଅଥଚ ମୁଁ ତମକୁ ଜାଣିପାରୁନି। ତମେ ଜାଣିଛ ଆରତି?
ଆରତି ନୁହଁ, ସମୁଦୁଣୀ। ତମ ଆରତି ମରି ସାରିଛି। ଗୋଟାଏ ମଲା ଲୋକକୁ ତମେ ଯଦି ପୁଣି ଥରେ ବଞ୍ଚେଇ ଦବ, ତାହେଲେ ତମ ପିଲାମାନେ ତମକୁ ଭୁଲ ବୁଝିବେ।
ମୋ ପିଲା କଣ ତମ ପିଲା ନୁହନ୍ତି ଆରତି?
ପୁଣି ଆରତି କହିଲ। ତମେ ଆଦି, ଅଭି, ଆରବ ଏମାନଙ୍କର ବାପା, ଆଉ ମୁଁ କେବଳ ମୋ ତନୁ ତପୁର ଆଣ୍ଟି। ଆପଣ ମୋ ସମୁଦି, ମୁଁ ଆପଣଙ୍କର ସମୁଦୁଣୀ, ବାସ୍।
ରିପୋର୍ଟ ଆସିଲା? ରିପୋର୍ଟ ଆସିଲେ ମତେ ଇମିଡିଏଟ୍ ଜଣେଇବ। କଣ ହେଇଛି? ଓ, ସେମିନାର କଥା ମୋର ମନେ ଅଛି। ମୁଁ କାଲି ଯାଇ ଜଏନ୍ କରିବି। ଓକେ ବାପା।
ହଁ, କଣ କହ।
ଇଏ ବୋଧେ ଆଣ୍ଟି।
ତପୁର ଆଣ୍ଟି। ଆଚ୍ଛା ବାବା, ତମେ ବୋଧେ
ଆର। ଆରେ ଆଣ୍ଟି, ଆପଣ ପିଲାମାନେ କେହି ଦେଖାଯାଉନାହାନ୍ତି?
ସେମାନେ ମୋ ପାଖରୁ ଦୂରରେ ରହୁଛନ୍ତି।
ମା ପାଖରୁ ପିଲାମାନେ ଦୂରେଇ ଗଲେ, ଏଇଟା କେମିତିକା କଥା? ଆଚ୍ଛା, ଇଚ୍ଛା କରି ସେମାନେ ଆପଣଙ୍କ ପାଖରୁ ଦୂରେଇ ଗଲେ ନା ଆପଣ ସେମାନଙ୍କୁ ଭଲ ପାଆନ୍ତି?
ନାଇଁ ନାଇଁ, ସେମାନଙ୍କର କିଛି ଦୋଷ ନାହିଁ, କିଛି ଭୁଲ ନାହିଁ ମୋ ପିଲାମାନଙ୍କର। ବରଂ ଗୋଟାଏ ପରିସ୍ଥିତି ସେମାନଙ୍କୁ ମୋ ପାଖରୁ ଦୂରକୁ ନେଇଯାଇଛି। ଆଉ ରହିଲା ମୋ ଭଲ ପାଇବା କଥା, ତମେ ତ ଜଣେ ଡାକ୍ତର, ଯଦି କେବେ ସମୟ ଆସେ ତାହେଲେ ତମେ ମୋ ଛାତି ଚିରି ଦେଖିବ। ତା ଭିତରେ ତମକୁ ଆଉ କେହି ମିଳିବେନି, କେବଳ ମୋ ପିଲାମାନେ ମିଳିବେ, କେବଳ ମୋ ପିଲାମାନେ।
ପ୍ଲିଜ ଆଣ୍ଟି, ପ୍ଲିଜ, ଆପଣ ସେମିତି କୁହନ୍ତୁନି। ପିଲାଟି ଦିନରୁ ମୁଁ ମୋ ମାଆକୁ ହରେଇଛି। ଆପଣଙ୍କ ଛାତି ପେଟ କାଟି ପକେଇଲେ ମତେ ଯେମିତି ଲାଗିବ ମୁଁ ମୋ ମାଆକୁ ଆଉ ଥରେ ମାରି ଦଉଛି।
ତମ ମା କଥା ତମର ବହୁତ ମନେ ପଡୁଛି, ନୁହେଁ?
ବହୁତ ମନେ ପଡୁଛି, ବହୁତ ମନେ ପଡୁଛି। କାହିଁକି ନା ମା ପରେ ବଞ୍ଚିବାର କେତେ ଯେ କଷ୍ଟ, ସେ କଥା ମୋ ଭାଇମାନଙ୍କ ଠାରୁ ବେଶ ଅଧିକ ଜାଣିଛି ମୁଁ। ଯୋଉ ବୟସରେ ଅଛଟ କରି ମାର ଛାତିରେ ମୁଣ୍ଡ ଗୁଞ୍ଜିବା କଥା, ସେଇ ବୟସରେ ମୋ ମା ମତେ ଛାଡ଼ି ଚାଲିଗଲା। ମୋର ମନ ହେଇଥାନ୍ତା ମୋ ମା ସହିତ ଯଦି ମୁଁ ବି ଚାଲି ଯାଇ।
ନାଇଁ।
ଦେଖନ୍ତୁ ମ୍ୟାଡ଼ାମ, ଆଉ ଡେରି କରନ୍ତୁନି, ତପକୁ ବେଦିକି ଆଣିବାକୁ ବ୍ୟବସ୍ଥା କରନ୍ତୁ।
ଆଜ୍ଞା, ସେଥିପାଇଁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଠିକ ସମୟରେ ବାହାଘର କାମ ସରିଯିବ। ସମୁଦି, ଆପଣ ଭିତରକୁ ଚାଲନ୍ତୁ।
ଚାଲନ୍ତୁ ସମୁଦୁଣୀ।
ଚାଲନ୍ତୁ। ଆସ ବାବା, ତମେ ଭିତରକୁ ଆସ।
ଚାଲନ୍ତୁ ଆଣ୍ଟି, ଏଇ ସୁଯୋଗରେ ଭାଉଜଙ୍କ ସହିତ ମତେ ମଥା କରିବା ପାଇଁ ବି ସୁଯୋଗ ମିଳିଯିବ। ଚାଲନ୍ତୁ ବାପା।
ହଁ, ଚାଲ ଆର ଚାଲ।